ଆଜିକାର ଯୁବପିଢ଼ି କିଛି ନୂଆ କରିବାକୁ ସବୁବେଳେ ଚେଷ୍ଟା କରୁଛନ୍ତି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଏବଂ ସ୍ୱାବଲମ୍ବୀ ହେବା ସମସ୍ତେ ଚାହୁଁଛନ୍ତି। କିନ୍ତୁ ଆମେ ଆଜି ଜଣେ ଏମିତି ଯୁବପିଢ଼ିଙ୍କ ପାଖକୁ ଆସିଛୁ, ଯିଏକି ସ୍ୱାବଲମ୍ବୀ ହେବା ସହ ଅନ୍ୟ ପାଇଁ ଅଧିକ ଚିନ୍ତା କରୁଛନ୍ତି। ଆଜ୍ଞା ହଁ, ସୋସିଆଲ ମିଡିଆରେ ଯିଏ ଏବେ ସମସ୍ତଙ୍କ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, ସେ ଆଉ କେହି ନୁହନ୍ତି, ଆଶ୍ୟୁକ୍ତା ପଣ୍ଡା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ପ୍ରଥମେ ଆଶ୍ୟୁକ୍ତା, ଆପଣଙ୍କୁ ରିପୋର୍ଟର ଷ୍ଟୁଡିଓକୁ ସ୍ୱାଗତ କରିବି। ଆପଣ ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ଛାଇ ଯାଇଛନ୍ତି। ସମସ୍ତେ ଆପଣଙ୍କୁ ପସନ୍ଦ କରୁଛନ୍ତି ଏବଂ ବହୁତ ଆଶୀର୍ବାଦ ବି ବଡମାନେ କରୁଛନ୍ତି ଆପଣଙ୍କର ଏଇ କାମ ପାଇଁ। ପ୍ରଥମେ ପଚାରିବି ଯେ ଆଜିକାର ଯୁବପିଢି ଯେତେବେଳେ ମସ୍ତି ମଜାକରେ ରହୁଥିବା ବେଳେ ଆପଣ ଅନ୍ୟ ପାଇଁ ଏତେ ସମୟ ବାହାର କରୁଛନ୍ତି, ଯେହେତୁ ନିଜେ ବି ଜଣେ ଜବ୍ କରୁଛନ୍ତି, ତ ଇଏ ଚେଷ୍ଟା ଏବଂ ଇଚ୍ଛା କେବେଠୁ ହେଲା?
ହଁ, ଏହି ଇଚ୍ଛା ମୁଁ କହିପାରିବି ମୋ ବଡ ହେବା ସାଥିରେ, ମାନେ it has been a part of my upbringing. ତା ସହିତ ଏମିତି ନୁହେଁ କି ମୁଁ ବାକି ଯେମିତି ମଜା କରୁଛନ୍ତି, ଇଏ କରୁଛନ୍ତି, ମୁଁ ସେଟା କରୁନି। ମୁଁ ସେମିତି ସବୁ ବି କରେ। ତା ବାଦେ ଏଇଟା ବି ରୁହେ ମୋ ସହିତ। ଏଇଟା ମୋର ଅପବ୍ରିଙ୍ଗିଂର ଗୋଟେ ପାର୍ଟ। ଏଇଟା ଏମିତି ମୁଁ କେବେ ଭାବିନି କି ଏଇଟା ଅଲଗା। ତ ମୋ ଜେଜେ ବି ସେମିତି ଥିଲେ। ମୁଁ ଗୋଟେ ଫ୍ୟାମିଲିରୁ ଆସେ ଯୋଉଠି ସମସ୍ତେ ଏଜୁକେସନିଷ୍ଟ। ତ ସେଇଥିରେ ହେଲ୍ପିଂ ଅଦର୍ସ ସେଇଟା ଛୁଆ ଦିନଠୁ ଅଛି। ସେଟା ମାନେ କିଛି ଅଲଗା ନାହିଁ ଏମିତି।
କାହାକୁ ନିଜର ଆଇଡଲ ବୋଲି ଭାବନ୍ତି?
ଆଇଡଲ ଫର୍ଷ୍ଟ ତ ମୁଁ ଇନ୍ସପିରେସନ ବହୁତ ନିଏ ମୋ ଜେଜେଙ୍କଠୁ, ଯିଏ ମୋ ଦାଦା ଜଣେ ରିଟାୟାର୍ଡ IAS officer ଥିଲେ। Unfortunately, few months back we lost him. ତ ସିଏ ତାଙ୍କର ଷ୍ଟୋରିଜ ଯେତେବେଳେ କୁହନ୍ତି, ସିଏ ଯାହା ଯାହା କରିଛନ୍ତି ଯେତେବେଳେ କୁହନ୍ତି, ଆଉ ନିଜକୁ ମାନେ କେମିତି ନିଜର ଯାହା ଥାଉ ନଥାଉ ସେଥିରେ ବି କେମିତି ଅନ୍ୟଙ୍କୁ ସାହାଯ୍ୟ କରିପାରିବ, ସେଟା କିଛି ପୋଜିସନ ଥାଉ କି ବିନା ପୋଜିସନରେ, ଗୋଟେ ଷ୍ଟୁଡେଣ୍ଟ ହିସାବରେ, ଗୋଟେ ସାନ ପିଲା ହିସାବରେ ବି କେମିତି କରିପାରିବା, ସେଟା ସିଏ ବହୁତ ଭଲ ଭାବରେ ବୁଝେଇକି ଆସିଛନ୍ତି।
ନିଶ୍ଚିତ। ତେବେ ଆଶ୍ୟୁକ୍ତା, ଗୋଟେ କଥା କହିବାକୁ ଚାହିଁବୁ ଯେ ଆପଣ ବି ଜବ୍ ହୋଲ୍ଡର ଅଛନ୍ତି, ମାମା ବି ରୋଜଗାର କରୁଛନ୍ତି, ପାପା ବି ରୋଜଗାର କରୁଛନ୍ତି, ତ ଆପଣ ଚାହିଁଥିଲେ ନିଜ ପାଣ୍ଠିରୁ ଦେଇପାରିଥାନ୍ତେ। କିନ୍ତୁ ଏଭଳି ଯୋଉ ଚିନ୍ତାଧାରା ରଖିଛନ୍ତି ଯେ ମୁଁ ଲୋକଙ୍କ ପାଇଁ ରୋଜଗାର ପାଇଁ ଅନ୍ୟ କିଛି କରିବି, ଫୁଡ ଷ୍ଟଲ କରିବା ହଉ, କିଛି ବି ଲେଖିକି ଆପଣ ବି ଯୋଉ ଇନକମ କରୁଥିଲେ, ଏଇ ଚିନ୍ତାଧାରା କଣ ପାଇଁ?
ଫୁଡ ଷ୍ଟଲ ର ଆଇଡିଆ ଫର୍ଷ୍ଟ ମୋ ପାଖକୁ ଏଇଠି ଆସିଲା କି ମୁଁ ଯୋଉ ଅର୍ଫନେଜକୁ ସପୋର୍ଟ କରୁଛି, ତାଙ୍କୁ ବେଶୀ ଜଣ ଜାଣନ୍ତିନି, କାହିଁକିନା ସେ ଢେଙ୍କାନାଳ ଆଉଟସ୍କର୍ଟସରେ ଗୋଟେ ଛୋଟ ଜାଗାରେ ଅଛି। ତ ଏଇଟା କଲେ ଆଟଲିଷ୍ଟ ଟିକେ ଆସିବ କି ଲୋକମାନେ ଜାଣିବେ, ତା ବାଦେ ଅନ୍ୟମାନେ ବି କେମିତି ଇନଭଲ୍ଭ ହେବେ। ଏଥିରେ ଏକଲା ମୁଁ ନୁହେଁ, ମାନେ ଆମେ ଯେତେବେଳେ IGIT ରେ ପଢୁଥିଲୁ ଇଞ୍ଜିନିୟରିଂରେ, ଆମେ ସାଙ୍ଗ ବହୁତ ଜଣ ଯାଉଥିଲୁ। ତାପରେ ଧୀରେ ଧୀରେ ଆମେ କିଛି ଜଣ କଣ୍ଟିନ୍ୟୁ କଲୁ। ବାକି ମାନେ ଲାଇଫ ସହିତ ସେ ଯୋଉପଟେ ଗଲେ ସେପଟେ ଗଲେ। ତ ଏକଲା ମୁଁ କାହିଁକି କି ଆଉ କିଛି ଜଣ କାହିଁକି, ବହୁତ ଜଣ ଯୋଉମାନେ ବି ଆସିଥିଲେ ସେଇଠିକୁ କି ଯୋଉମାନେ ଆସିବାକୁ ଚାହୁଁଥିଲେ କି ବ୍ଲେସିଂସ୍ ହେଲା, ଯାହା ହେଲା, ତ ସେ ସବୁ ବହୁତ ଜଣ ଇନଭଲ୍ଭ ହେଇପାରିଲେ ସେଇଥିରେ।
ତେବେ ଏଇ ଯୋଉ ଫୁଡ ଷ୍ଟଲର ଯୋଉ ୟୁନିକ୍ ଆଇଡିଆଟା ପ୍ରଥମେ ଆପଣ କୋଉଠୁ ପାଇଲେ?
ୟୁନିକ୍ ଆଇଡିଆ ଫର୍ଷ୍ଟରେ ମୁଁ ଓଡ଼ିଶା ଟୁରରେ ଅଛି କିଛି ଟାଇମ୍ ପାଇଁ। ତ ମୋ ମାମାଙ୍କର କ୍ୟୁଟି କିଡ୍ ସ୍କୁଲ ଅଛି, ତ ସିଏ ନଉଥିଲେ ଷ୍ଟଲ୍ ତାଙ୍କର ସ୍କୁଲ ପାଇଁ। ତ ମୁଁ ବି କହିଲି, ମୁଁ କୋଭିଡ ପରଠୁ ଆଉ ଯାଇପାରି ନାହିଁ ଅର୍ଫନେଜକୁ, କୋଉଠି ମାନେ ରହିଲା, ଜବ୍ ରହିଲା, ଏସବୁଥିପାଇଁ ହିଁ। ତ ମତେ ମୋ ଘର ଲୋକ ବି ବହୁତ ସପୋର୍ଟ କଲେ। ଆମକୁ ଯିଏ ହେଲ୍ପ କରୁଥିଲେ ସେଇଠି, ନମିତା ଆଣ୍ଟି, ବିପ୍ଳବ ଭାଇ, ମମତା ଦିଦି, ତାପରେ ମୋ ଭଉଣୀ, ମାଇ ମଦର। ମାମା ସକାଳ 4ଟାରୁ ଉଠେ, ମୋଠୁ ଲେଟରେ ଶୁଏ, ହେଲ୍ପ କରି କରି। ସିଏ ଇଭେନ୍ ତାର, କାହିଁକିନା ମୋର ମର୍ଣ୍ଣିଂ ଟୁ ଇଭିନିଂ ଜବ୍ ଥାଏ, ତ ମାମା ଇଭେନ୍ ତାର ବି କାମ ପେଣ୍ଡିଂ ରଖିକି she used to come and help me. ତ ସେ ସବୁ ହେଇକି ଆଇଡିଆଟା କହିବାକୁ ଗଲେ ଏଇଟା ମିଶିକି ହେଇଛି। It's in togetherness. ଆଉ ସେଇଟା ହିଁ ଆଇଡିଆ ଥିଲା କି ସମସ୍ତେ ମିଶିକି କେମିତି ଗୋଟେ ଜାଗାକୁ କଣ୍ଟ୍ରିବ୍ୟୁଟ କରିପାରିବୁ। ଥ୍ୟାଙ୍କଫୁଲି ସେୟା ହେଇଛି।
ଆପଣ ଯେତେବେଳେ ଯୋଉ ରୋଷେଇ କରନ୍ତି, ମାନେ ଏତେ ସାରା ଜିନିଷ ବନାନ୍ତି, ଯେପରିକି ଦହିବରା କଥା କୁହନ୍ତୁ, ପକୁଡି କଥା କୁହନ୍ତୁ, ବହୁତ କିଛି ସାମଗ୍ରୀ ନେଇକି ଯାଆନ୍ତି। ମାନେ ୟାକୁ ବନେଇବା ଏତେ ଇଜି ନୁହଁ, କହିବା ତ ସହଜ ହେଇପାରେ, କିନ୍ତୁ ଏଥିରେ ଆପଣଙ୍କୁ କିଏ ସାହାଯ୍ୟ କରନ୍ତି ଏବଂ ଆପଣ ନିଜେ ପ୍ରସ୍ତୁତ କରନ୍ତି କି?
ଆମେ ସବୁ ମିଶିକି କରୁ ମ୍ୟାମ୍। ମୋର ଭଉଣୀ ରହିଲେ ଘରେ, ମୋ ମାମା ଅଛନ୍ତି, ନମିତା ଆଣ୍ଟି ଅଛନ୍ତି, ମମତା ଦିଦି ଅଛନ୍ତି, ଅନ୍ୟମାନେ ଅଛନ୍ତି, ଯେମିତି ଟିକେ ଅଥେଣ୍ଟିକ ଫ୍ଲେଭର୍ସ ଏସବୁକୁ ଦେଖିକି। ତ ସେଇଟା ଆମେ ମିଶିକି କରୁଥିଲୁ, କାହିଁକିନା ମୁଁ ଏକଲା କେବେ କରି ହିଁ ପାରିନଥାନ୍ତି ଯଦି ମତେ ଏତେ ଜଣ ସପୋର୍ଟ କରିବାକୁ ନଥାନ୍ତେ। ଆଇଡିଆ ଥିଲା ଟୁ do it together, ଆଉ ସେୟା ହିଁ ହେଇଛି।
ନିଶ୍ଚିତ ରୂପେ। ତେବେ ଯଦି ଦେଖିବା, ଆପଣଙ୍କର ରୋଷେଇରେ ବି ଇଚ୍ଛା ଅଛି, ଆପଣ ଓଡ଼ିଶୀ ନୃତ୍ୟ ବି କରନ୍ତି ଏବଂ ଏ ସବୁ ଛାଡ଼ିଲା ପରେ ଆଉ କଣ କଣ ପ୍ରତି ରୁଚି ରଖନ୍ତି?
ଓଡ଼ିଶୀର ମୋର ବିଶାରଦ ଅଛି। ତାପରେ ମତେ ଆକ୍ରାଇଲିକ ପେଣ୍ଟିଂସ୍ ଭଲ ଲାଗେ ବହୁତ କରିବାକୁ, ଟ୍ରାଭେଲିଂ ବହୁତ ଭଲ ଲାଗେ। ତା ବାଦେ ମୁଁ ପୋଏମ୍ସ ବି ଲେଖେ। ତ ଏଇ ସବୁ ମୋର ଚାଲିଥାଏ ପାଠ ସହିତ, ଜବ୍ ସହିତ, ଏଇଟା କିଛି ନା କିଛି ସାଇଡରେ ଚାଲିଥାଏ। ଆଉ ଯଦି ମତେ ପଚାରିବେ ଏଇଟା ଅଲଗା କେମିତି, ଏଇଟା ମୋ ପାଇଁ ଅଲଗା ନୁହେଁ, ଏମିତି ହିଁ ମତେ ବଡ କରାହେଇଛି। ତ ଏଇଟା ପାର୍ଟ ଅଫ my life.
କିନ୍ତୁ ଆମେ ଯଦି ଦେଖିବା ଆଶ୍ୟୁକ୍ତା, ଆପଣ ଜବ୍ ବି କରୁଛନ୍ତି, ସକାଳୁ ମର୍ଣ୍ଣିଂରେ ନିହାତି ଯାଉଥିବେ ଏବଂ ଏବେ ଆମେ ଦେଖୁଛୁ ଆପଣ ଏବେ ହିଁ ରିଟର୍ନ କରୁଛନ୍ତି। ଆପଣ ଯେତେବେଳେ ଜବ୍ ହୋଲ୍ଡର ହେଇ ଏତେ ସମୟ ଆପଣ ଯେହେତୁ ଅଫିସରେ ବିତାଉଛନ୍ତି, ତାପରେ ବି ଆପଣ ଆସି ଏଇ ଯୋଉ ଚିନ୍ତାଧାରା ରଖିଛନ୍ତି ରୋଷେଇ କରିବା, ପୁଣି ଷ୍ଟଲ ଲଗେଇବା, ସମୟ କେମିତି ବାହାର କରନ୍ତି? ଯେହେତୁ ସମସ୍ତେ ଆଜିକାଲି ଆମେ ଦେଖିବା ମାନେ ସମସ୍ତେ ବିଜି ସିଡ୍ୟୁଲ ସମସ୍ତଙ୍କର ରହିଛି ଲାଇଫରେ, ତ ଆପଣ ସମୟ କେମିତି ବାହାର କରନ୍ତି?
ସତ କହିବାକୁ ଗଲେ ଡିଫିକଲ୍ଟ ତ ବହୁତ ଥିଲା, କଷ୍ଟ ବହୁତ ହେଲା। ଖାଲି ମତେ ନୁହେଁ, ମତେ ଯୋଉମାନେ ସାହାଯ୍ୟ କରିଛନ୍ତି ସମସ୍ତଙ୍କ ପାଇଁ, କାହିଁକିନା ସମସ୍ତଙ୍କର ନିଜ ନିଜର ମାନେ ପ୍ରାଇମରୀ ୱାର୍କ ବି ଅଛି। ତା ବାଦେ ଯେତେବେଳେ ଆସିକି କରିଛନ୍ତି, କିଛି କିଛି ଦିନ ମାନେ ଏମିତି ବି ଯାଇଛି ୱିକ୍ ଡେଜରେ କି ମାନେ ବାସ୍ ବହୁତ ହେଲା ଆଉ, କାହିଁକିନା ୱିକ୍ ଡେରେ ଏତେ ସେଲିଂ ବି ହୁଏନି, ଏତେ ସପୋର୍ଟ ବି ମିଳେନି। କିନ୍ତୁ କଣ୍ଟିନ୍ୟୁ କରିବା ଅଛି, ଫିନିଶ କରିବା ଅଛି, ତ ଟାଇମ ଏମିତି କିଛି ନାହିଁ। ଯଦି ଟାଇମ ନିଜେ କାଢି ହବ ଆଉ ସପୋର୍ଟ ମିଳିବ, ତାହେଲେ ଡେଫିନେଟଲି କରି ହେଇପାରିବ।
ତେବେ ଆପଣ ଯେତେବେଳେ ଷ୍ଟଲ ନେଇକି ଯାଆନ୍ତି, ଆପଣ ଯେକୌଣସି ମେଳା ହଉ କି ଯେଉଁଠି ବି ଷ୍ଟଲ ନେଇକି ଯାଆନ୍ତି, ନିଜର ନିହାତି ଭାବେ ଆଶା ଥିବ ଯେ ମୋ ଖାଦ୍ୟକୁ ଲୋକମାନେ ପସନ୍ଦ କରନ୍ତି, ଆଉ ସେଠି କମ୍ପିଟିସନ ବି ଥାଏ, ବହୁତ ଭେରାଇଟି ଟାଇପର ଷ୍ଟଲ ବି ଲାଗିଥାଏ ସେଠି। ତ ଆପଣଙ୍କୁ କଣ ଲାଗେ, ହଁ ମୁଁ ନେଇକି ଯାଇଛି ମାନେ ଲୋକ ପସନ୍ଦ କରିବେ ଆଉ ସେତିକି ବିକ୍ରି ମଧ୍ୟ ହବ? କାହିଁକିନା ଯେହେତୁ ଆପଣ ଅର୍ଫନ ପିଲାମାନଙ୍କ କଥା କୁହନ୍ତୁ, କ୍ୟାନ୍ସର ରୋଗୀଙ୍କ କଥା, ସମସ୍ତେ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଯାଇଛନ୍ତି ସେଠି।
ବହୁତ ଜଣ ସେଇଠି ବି ବହୁତ ଜଣ ବ୍ଲେସ୍ କରିଛନ୍ତି କି କିଛି ଜଣ ପୁଣି ଥରେ ଆସିକି କହିଛନ୍ତି କି ଆମେ ଏଇଠିକୁ ଆସୁଛୁ କାହିଁକି ନା ଆମେ ଜାଣିଛୁ କି ଏଇଠୁ ଯାହା ବି ଆମେ କଣ୍ଟ୍ରିବ୍ୟୁଟ କରୁଛୁ ସେଟା ଭଲ ଜିନିଷ ପାଇଁ ଯିବ। ତ ସେଇଟା ଗୋଟେ ବହୁତ ଇନ୍ସପିରେସନାଲ ସେଇଠି ଥିଲା, ଯେତେବେଳେ ଲାଗୁଥିଲା କି ନାଇଁ ଏସବୁ ବହୁତ ହେଲା, ୱିକ୍ ଡେଜରେ ମାନେ ପ୍ରୋବ୍ଲେମ୍ସ ହଉଥିଲା, ଏସବୁ ହଉଥିଲା। ତା ବାଦେ କମ୍ପିଟିସନ ଯଦି ଆମେ ଦେଖିବା, ତାହେଲେ ଆମେ ସେଇ ଡିଶେସ୍ ଚୁଜ୍ କଲୁ ଯୋଉଟା ଆମ ଓଡିଆ କମ୍ଫର୍ଟ ଫୁଡରେ ଆସିବ। ଦହିବରା ଆଳୁଦମ, ପକୁଡି, କାକେରା, ପାପଡି ଚାଟ, ଛଣାଛଣି, ଚା କଫି ଇନ ଜେନେରାଲ। ତ ଏଇ ସବୁ ଜିନିଷ ଯୋଉଟା ଆମ କମ୍ଫର୍ଟ ଫୁଡରେ ହିଁ ଆସୁଛି, ଯୋଉଟା ଲୋକ ଖାଇବା ପସନ୍ଦ କରିବେ। ତ ସେଇଥିରେ କ୍ରାଉଡ ବି ରହୁଥିଲା, ଯିଏ ଆସୁଥିଲେ ସେ ଦେଖୁଥିଲେ ବି ଇନିସିଏଟିଭ। ହଁ, ଏମିତି କିଛି ଜଣ ବି ଆସିଥିଲେ ଯିଏ ମାନେ ବହୁତ ଅଲଗା ଅଲଗା କଥା କହିକି ଯାଉଥିଲେ କି marketing gimmicks and all of that, but I was like, ଏଇ ଷ୍ଟୋର ହିଁ କୋଉଠି ନାହିଁ, ବାସ୍ ଏଇଟା।
ଟିକେ ଅଟକିବାକୁ ଚାହିଁବି। ଆମେ ଜାଣିଛେ ଯେ ଯେକୌଣସି ଜିନିଷରେ ଭଲ ଅଛି, ତାର ମନ୍ଦ ବି ଅଛି। ଯଦି ଆପଣଙ୍କୁ ଲୋକ ପ୍ରଶଂସା କରୁଛନ୍ତି, ତାହେଲେ କିଛି ଲୋକ ବି ତିରସ୍କାର ବି କରୁଛନ୍ତି। ତ ଯେତେବେଳେ ଆପଣ ଏଇ ଯୋଉ ଜିନିଷ ନେଇକି ଯାଆନ୍ତି, ଆପଣ କହିଲେ ଲୋକ ଆପଣ ଯେମିତି କହୁଛନ୍ତି ଏଇଟା ମାର୍କେଟିଂ ପାଇଁ କରୁଛନ୍ତି, ସେତେବେଳେ ନିଜର କନଫିଡେଣ୍ଟ ଲେବୁଲଟା କେମିତି ଥାଏ? ମାନେ ଟିକେ ଉଦାସ ଲାଗେ?
ନାଇଁ ମ୍ୟାମ୍, ଆଗରୁ ହିଁ ମତେ ଏତେ କିଛି ଲାଗେନି ଯଦି ମାନେ ବାହାର ଲୋକ ବେଶୀ କିଛି କହିକି ଯାଆନ୍ତି। ଆଉ ସେକେଣ୍ଡଲି MBA ପରେ ତ ମାନେ it is a routine job କି ମାନେ ଏମିତି ହଁ ଶୁଣିବା ଆଉ ଇଗ୍ନୋର କରିବା, କିଛି ଫରକ ଆଉ ଏତେ ପଡେନି ସେ ସବୁ ପରେ। ତ ଥ୍ୟାଙ୍କଫୁଲି ମୋ ଏଜୁକେସନ ଯୋଉ ଯୋଉ ଜାଗାରେ ରହିଛି ମତେ ଇଭଲ୍ଭ କରିପାରିଛି ଏତିକିକୁ।
ବହୁତ କିଛି ଜିନିଷ ଶିଖିବାକୁ ବି ମିଳେ।
ହଁ, ହଷ୍ଟେଲ ଲାଇଫ, ତାପରେ ମୁଁ ଯୋଉ ଯୋଉ ଜାଗାରେ ରହିଛି, ଯେମିତି IGIT ସରଙ୍ଗରେ ମୁଁ ଯେତେବେଳେ ଥିଲି, ମତେ ନୂଆ ନୂଆ ଫର୍ଷ୍ଟ ବର୍ଷେ ମତେ ଲାଗୁଥିଲା ମୁଁ କୋଉଠିକୁ ଆସିଯାଇଛି, ଏଠି କିଛି ଅପରଚୁନିଟି ନାହିଁ, କିଛି ନାହିଁ। କିନ୍ତୁ ଧୀରେ ଧୀରେ ଗୋଟେ ଅପରଚୁନିଟି ନଥିବା ଜାଗାରେ ବି ଯେତେବେଳେ ଆମେ କିଛି କରିପାରୁଛୁ, ଯେମିତି ଯୋଉ ଅର୍ଫନେଜରେ ଆମେ ଓପନ ମାଇକ୍ କରିଥିଲୁ, ମୁଁ ଆଉ ରନି ସେତେବେଳେ ଲିଟରାରୀ ସେକ୍ରେଟାରିଜ ଥିଲୁ ଆମ ବ୍ୟାଚର। ତ ପୁରା ଡିଷ୍ଟ୍ରିକ୍ଟର ଫର୍ଷ୍ଟ ଓପନ ମାଇକ୍ ଥିଲା ଆଉ ସେଇଟା ସେ ଅର୍ଫନେଜରେ ହିଁ ଥିଲା। ତାପରେ ଏମିତି ଆମେ ଧୀରେ ଧୀରେ ଯାଉ, ଏମିତି ଅଲଗା ଅଲଗା ଜିନିଷ ଟ୍ରାଏ କରୁ, ଲିଟରାରୀ ଫିଟ୍ସ ଅଲଗା ଅଲଗା ନୂଆ ନୂଆ ଟ୍ରାଏ କରୁ। ଆମେ କୋଲକାତାରୁ ପୋଏଟ୍ସ ଡାକୁ, ଆମେ ପେଣ୍ଟର୍ସ ଡାକୁ ବ୍ରହ୍ମପୁରରୁ। ଏସବୁ ଆମେ ଟ୍ରାଏ କରିପାରୁଥିଲୁ, ଯୋଉ ଜାଗାରେ ଅପରଚୁନିଟିଜ ନାହିଁ ସେଇଠି କେମିତି ବନେଇ ପାରିବା।
ତ
ସବୁଠୁ ବଡ କଥା ହଉଛି, ଆପଣ ଯେହେତୁ ଆମେ ନର୍ମାଲି ଲୋକଙ୍କ ହିସାବରେ 10ରୁ 6 ଯଦି ଆମେ ଅଫିସ ଡ୍ୟୁଟି କଲେ ଆମ ପାଇଁ ଏନଫ୍, ସେ ଦିନଟା ପୁରା ଆମ ପାଇଁ ସରିଯାଉଛି ଆମେ ଭାବନ୍ତି। କିନ୍ତୁ ତାପରେ ଆସି ଗୋଟେ ଫୁଡ ଷ୍ଟଲ ଲଗେଇବା ଏବଂ ଲୋକଙ୍କ ପାଇଁ ବିଶେଷ କରି ନିଜର ପ୍ରଫିଟ କଥା ଚିନ୍ତା ନ କରି ଏଇ ସବୁ ଜିନିଷ କରିବା, ମାନେ ଯାହାକି ଗୋଟେ ଟପ୍ ଲେବୁଲର କହିବାକୁ ଗଲେ ଚଳେ। ତ ଆପଣ ସେଇ ଯୋଉ ସମୟଟା ଯେତେବେଳେ ଅଫିସରୁ ଆସନ୍ତି, ଆପଣଙ୍କୁ ଲାଗେ ନାଇଁ, ମୁଁ ଟାୟାର୍ଡ ହେଇଗଲିଣି, ଆଜି ପାଇଁ ଏନଫ୍ ଏତିକି। କିନ୍ତୁ ତାପରେ ବି ଆପଣ ଯାଇକି ସେଠି ଏଇ କାମ କରିପାରୁଛନ୍ତି, ଯୋଉଟା କି ବହୁତ ଗ୍ରେଟ୍ ତ ମୁଁ କହିବି। କଣ ଲାଗେ ସେତେବେଳେ ଆପଣଙ୍କୁ?
I am humbled and thankful first. ମୁଁ ବହୁତ ଥ୍ୟାଙ୍କଫୁଲ ନିଜକୁ ମାନେ କି ଫର୍ଷ୍ଟ ମୁଁ ଏଇଟା କରିପାରୁଛି ବୋଲି ଆଉ ଯାହାଙ୍କ ପାଇଁ କରିପାରୁଛି। ଆଉ ମାନେ ଅଲଗା ଅଲଗା ଜିନିଷରେ ରୁଚି ରଖିବା, ଏଇଟା ମୁଁ ଯେମିତି କହିଲି, ଛୁଆ ଦିନଠୁ ମୋ ସାଥିରେ ଏଇଟା ଆମେ କରି ଆସୁଛୁ, ତ ଏମିତି କିଛି ଅଲଗା ନୁହେଁ। ଆଉ ମୋର ଏଜୁକେସନରେ ବି ଏମିତି ହେଇଛି, ବହୁତ ସାରା ଜିନିଷ ମୁଁ ଏକା ସାଥିରେ ନିଏ ଆଉ ସେ ଟାଇମ ଟୁ ଟାଇମ ହିଁ ଚାଲେ। ତ ଏଇଟା ମାନେ ଏମିତି ଏଇଟା ତ ବାସ୍ ଗୋଟେ ହିଁ ଜିନିଷ ଅଫିସ ପରେ ଏମିତି ଆମେ ଚାରି ପାଞ୍ଚଟା ଜିନିଷ ଏକା ସାଥିରେ ଏମିତି I have done this previously. ତ ଏଇଟା କିଛି ମାନେ ଅଲଗା କିଛି ନୁହେଁ ମୋ ପାଇଁ।
ଏସବୁ ଆକ୍ଟିଭିଟିଜକୁ ଛାଡ଼ିଦେଲେ ଆମେ ଯଦି ଦେଖିବା, ଆଶ୍ୟୁକ୍ତା ଆଉ କଣ କରିବାକୁ ଜୀବନରେ ଲକ୍ଷ୍ୟ ରଖିଛନ୍ତି? ବିଶେଷ କରି ଯୋଉମାନଙ୍କ ପାଇଁ ସେ ଏତେ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଭବିଷ୍ୟତରେ ଲକ୍ଷ୍ୟ କଣ ରଖିଛନ୍ତି?
ମତେ କେବେ ନା କେବେ ଫ୍ୟୁଚରରେ ଏମ୍ ତ ଅଛି କି ନିଜର ଗୋଟେ ଅର୍ଗାନାଇଜେସନ କରିବି, ଯୋଉଥିରେ ବେନିଫିସିଆରିଜ ଆଉ ବହୁତ ଜଣ ହେଇପାରିବେ, କିନ୍ତୁ ସେଇଥିରେ ଅଣ୍ଡର ପ୍ରିଭିଲେଜ ଚିଲଡ୍ରେନ୍ ଯାହାହେଲେ ବି ତାର ବେନିଫିସିଆରିଜ ରହିବେ କି ସେମାନେ ତାଙ୍କୁ କେମିତି ନା କେମିତି ଟିକେ ଲାଭ ମିଳିପାରିବ, କାହିଁକିନା ସେମାନେ କୋଉ ଆଡୁ ବି ରେସ୍ପନ୍ସିବଲ ନୁହନ୍ତି, ସେ କୋଉଠି ଜନ୍ମ ହେଇଛନ୍ତି କି ସେ କୋଉ ଏନଭାୟରନମେଣ୍ଟରେ ବଡ ହଉଛନ୍ତି। ତ ସେଇଥିରେ କେମିତି ସେ ଟିକେ ଭଲସେ ବଢି ପାରିବେ, ସେଇଟା ମୁଁ ମାନେ ଇନ ଫ୍ୟୁଚର ମୁଁ ଗୋଟେ ଅର୍ଗାନାଇଜେସନ ଚାହିଁବି ସେଥିପାଇଁ କରିବାକୁ ଇନ୍ ଲେଟ୍ ଫ୍ୟୁଚର। ଆଗ ମାନେ ଆଗ ତ ମୁଁ ଟିକେ ଦୁନିଆ ଦେଖିବାକୁ ଚାହୁଁଛି, କେମିତି କଣ ହଉଛି, କୋଉ ଜାଗାରେ କେମିତି କଣ ହେଇପାରୁଛି। କାହିଁକିନା ଯଦି ଆମେ ବେନିଫିସିଆରିଜ ଖାଲି ମାନେ ମେଜର ଛୁଆଙ୍କୁ ରଖୁଛୁ, there are lot of legal things, there are lot of people who get inside. ବହୁତ ସାରା ଜିନିଷ ଅଛି ଯୋଉଟା ଅବଷ୍ଟ୍ରକ୍ଟ କରିବ। ତ ଟିକେ ଶିଖିବା ଅଛି କି କେମିତି କଣ କରିକି ଆକ୍ଚୁଆଲି ହେଲ୍ପ ହେଇପାରିବ। ଏମିତି ନ ହଉ କି ଗୋଟେ ସେଟ୍ ଅଫ୍ ଛୁଆଙ୍କୁ ହୋପ୍ ଦେଖେଇକି କିଛି ପ୍ରୋବ୍ଲେମ ହେଲା ଗୋଟେ ଅର୍ଗାନାଇଜେସନରେ ଆଉ ସମସ୍ତଙ୍କୁ ଛାଡିବାକୁ ପଡିଲା, ତ ସେଇଟା ଓଲଟା ଆହୁରି ଖରାପ ଜିନିଷ।
ସେଥିପାଇଁ ତ କୁହାଯାଏ ଲର୍ଣ୍ଣିଂଟା ମ୍ୟାଚୁରିଟି ହିଁ ଆଣେ ଆଉ ରେସ୍ପନ୍ସିବିଲିଟି ହିଁ ମ୍ୟାଚୁରିଟି ଆଣେ, ସେଥିପାଇଁ କୁହାଯାଏ। ତ ଯଦି ଆମେ ଦେଖିବା, ଘର ଲୋକଙ୍କର କେତେ ଆପ୍ରିସିଏଟ ମିଳେ ଆପଣଙ୍କୁ?
ମୁଁ ଯେବେ ଟାୟାର୍ଡ ହେଇଯାଏ କିଛି ଜିନିଷରେ, ମତେ ଘର ଲୋକ ହିଁ ମେନଲି ପୁଶ କରନ୍ତି କି ନାଇଁ, ଏଇଟା ବି କରିବା କଥା, ଏଇଟା ବି କରିବା କଥା। ଏସ୍ପେଶାଲି ମୋ ମାମା ବହୁତ ପୁଶ କରିଛି ମତେ ଛୁଆ ଦିନଠୁ, ଏଇ ଆକ୍ଟିଭିଟି ନୂଆ ଷ୍ଟାର୍ଟ କରେ, ଏଇଟା ନୂଆ କରେ, ଏଇଠିକୁ ନୂଆରେ ଯା। ତ ସେଇଟା ଛୁଆ ଦିନଠୁ ରହିଯାଇଥିଲା କି ହଁ, ଏଇଟା ବି ନୂଆ ଟ୍ରାଏ କରିବା ଅଛି, ଏଇଟା ବି ନୂଆ ଟ୍ରାଏ କରିବା ଅଛି। ସେ କେବେ ଡର ରହିନି, the fear of trying something new, ସେଇଟା କେବେ ରହିଲାନି ମୋଥିରେ କି ହଁ ଠିକ ଅଛି। ଓଲଟା ଏକ୍ସାଇଟମେଣ୍ଟ ଥିଲା। It is said that you get the same feeling when you are nervous and excited. You have to decide what it is. ତ ସେ ନର୍ଭସନେସଟା ମୋର ଏତେ ରହିଲାନି। ତ ସେଇ ହିସାବରେ ସବୁବେଳେ ଚାଲି ଆସିଥିଲା ଆଉ I appreciate my family ସେଥିପାଇଁ।
ତେବେ ବିଶେଷ କରି ଯୁବପିଢି ମାନଙ୍କ ପ୍ରତି ତ ଏହା ପ୍ରେରଣା ଆମେ କହିବା। ଯୁବପିଢି ମାନଙ୍କୁ ଆପଣଙ୍କ ତରଫରୁ ମେସେଜ କଣ ରହିବ?
First I am humbled to hear ଆପଣ ଯାହା କହିଲେ। ତା ବାଦେ ଏଇଆ ରହିବ କି ଜୀବନରେ ସବୁ କିଛି କରିବା କଥା, ମଜା ଯେମିତି କରିବା କଥା ହେଇପାରେ, ଆମେ ସେମିତି ହେଲ୍ପ ବି କରିପାରୁ। ଆଉ ଆମେ ବହୁତ ଜଣ ଏଇଆ ଭାବୁ କି ମାନେ ଯେହେତୁ ଆମେ ଷ୍ଟୁଡେଣ୍ଟସ୍ ଅଛୁ କି ନୂଆ ନୂଆ ଜବ୍ କରୁଛୁ, ଆମର ମିନ୍ସ ବହୁତ କମ ଅଛି ହେଲ୍ପ କରିବାକୁ। ସେମିତି ନାହିଁ, ସମସ୍ତଙ୍କର ହେଲ୍ପ କରିବାର ଇଣ୍ଟରେଷ୍ଟ ଥାଏ। ତ ବାସ୍ just try to do it ଆଉ ସେ ହବ। ଟ୍ରାଏ ତ ଥରେ କରିବା କଥା, ବାସ୍ ଏତିକି ହିଁ କହିବାକୁ ଚାହିଁବି। ତାପରେ ମୁଁ ବି ସେମ୍ ହିଁ, ତମେ ଯେମିତି ହିଁ ମୁଁ ବି ସେମିତି ହିଁ। ତ ଏମିତି କିଛି ଅଲଗା ନୁହେଁ ମୁଁ। ବାସ୍ ଟ୍ରାଏ କର ହେଲ୍ପ କରିବାକୁ, ଇଏ କରିବାକୁ ଭଲ ଲାଗିବ, ସାଟିସ୍ଫାକ୍ସନ ଆସିବ କି ହଁ ଠିକ ଅଛି, ଆଉ କାହା ପାଇଁ କିଛି କରି ହଉଛି। ମୁଁ ଜାଣିଛି ସମସ୍ତେ ସେଇଟା ଚାହିଁବେ, ବାସ୍ ଟ୍ରାଏ କର, ହେଇଯିବ।
ନିଶ୍ଚିତ ରୂପେ ଚେଷ୍ଟା କଲେ କିଛି ବି ଅସମ୍ଭବ ନାହିଁ, ସମସ୍ତେ କରିପାରିବେ। ତେବେ ସବୁଠୁ ଆମେ ବର୍ତ୍ତମାନ ବଡ କଥା ହଉଛି ଆମେ ଆଶ୍ୟୁକ୍ତାଙ୍କ ମାମାଙ୍କ ସହ କଥା ହେବା, ଯିଏକି ବହୁତ ବଡ ରୋଲ ଏଥିରେ ନିଭାଇଛନ୍ତି। ଯଦି ଆଶ୍ୟୁକ୍ତା ଏତେ ବାଟ ପହଞ୍ଚି ପାରୁଛନ୍ତି, ସେ ନିଜର ଶ୍ରେୟ ନିଜ ମାମାଙ୍କୁ ଦଉଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ହିଁ କଥା ହେବା। ମ୍ୟାଡାମ, ଆପଣଙ୍କୁ ବି ମୁଁ ସ୍ୱାଗତ କରିବି ଯେ ଆପଣଙ୍କର ବହୁତ ବଡ ରୋଲ ଏଥିରେ ଅଛି। ଯଦି ଆଶ୍ୟୁକ୍ତା ଏତେ ବାଟ ପହଞ୍ଚି ପାରୁଛନ୍ତି ଏବଂ ଲୋକମାନେ ଯେହେତୁ ତାଙ୍କୁ ଏତେ ଭଲ ପାଇବା ଦଉଛନ୍ତି, କୋଉଠି ନା କୋଉଠି ଆପଣଙ୍କର ହାତ ହିଁ ତାଙ୍କ ପଛରେ ରହିଛି। ସବୁବେଳେ କୁହନ୍ତି ମା ମାନେ ହିଁ ବିଶେଷ କରି ଝିଅଙ୍କୁ ଅଧିକ ଭଲ ପାଆନ୍ତି ଆଉ ଝିଅଙ୍କ ପାଇଁ ମା କିଛି ବି କରିପାରନ୍ତି ହେଲା। ତ ଆପଣ ଆଶ୍ୟୁକ୍ତା ଯଦି ଆପଣଙ୍କୁ ଏବେ ଶ୍ରେୟ ଦଉଥିଲେ ଯେ ମାନେ ଏତେ କମ ବୟସରୁ ବି ସେ ମାନେ ସେବା କରିବା ମନୋବୃତ୍ତି ରଖୁଛନ୍ତି ଏତେ ସବୁ, ପ୍ରଥମେ ମା ହିସାବରେ କେତେ ଗର୍ବ ଲାଗୁଛି ଆପଣଙ୍କୁ?
ନମସ୍କାର, ସମସ୍ତଙ୍କୁ ନମସ୍କାର। ହଁ, ଏଇଟା ତ ବହୁତ, it is pride for us, pride for us and for all around. ମୁଁ କିନ୍ତୁ ଟୋଟାଲି ଏସବୁ କହିବି, everything is possible because of ମୋର ଫାଦର ଇନ୍ ଲ ଶ୍ରୀ ଦୀନନାଥ ପଣ୍ଡା, ଯିଏକି IAS। ତାଙ୍କର କ୍ୟାରିୟରରେ ଯାହା ଯାହା ସବୁ ଛୋଟ ବଡ଼ ଯାହା ଇନସିଡେଣ୍ଟ ହେଇଛି, ଏଇନେ ତ ମିଡିଆ ଲାଇକ୍ ଡିଜିଟାଲ ଦୁନିଆରେ ଆମେ ଅଛୁ, ତାଙ୍କ ଟାଇମରେ ସେଇଟା ନଥିଲା। ତ ସିଏ ନ୍ୟାରେଟ୍ କରନ୍ତି ହାଉ ଡିଫିକଲ୍ଟ ୱେରେ ସେ ସବୁ ଜିନିଷ ହୁଏ। ତ ଛୁଆ ଦୁଇ ଜଣ ମୋର ବଡ଼ ହେଇଛନ୍ତି ମୋର ଶ୍ୱଶୁରଙ୍କ ପାଖରେ ହିଁ, ଫାଦର ଇନ୍ ଲ ପାଖରେ। ତ ବହୁତ ସାରା ଲର୍ଣ୍ଣିଙ୍ଗସ୍ ଆଉ ବହୁତ ସାରା ଯାହା ବି ଇନଷ୍ଟିଲ୍ ହେଇଛି ତାଙ୍କ ଭିତରେ, ଗୁଡ୍ ହଉ କି ରିଆଲିଟି ଥିଙ୍ଗ ହଉ, ସେଇଟା ତାଙ୍କ ଦ୍ୱାରା ହିଁ ହେଇଛି। ମୁଁ ଜଷ୍ଟ ଗୋଟେ ସେ ଯାହା କହୁଛି ମୋରି ଲାଗି ନାଇଁ, it is her interest. ଆମେ ତ ମା, ଏଜ୍ ଏ ମା ତ ଆମେ କହିବୁ ଏଇଟା କର, ସେଇଟା କର, ଏମିତି କର। It is her interest. ତାର ଇଣ୍ଟରେଷ୍ଟ ଅଛି। She is kind hearted. ତାପରେ ସିଏ ବହୁତ ଲର୍ନ କରେ, ବହୁତ ପଢେ। ଏଭ୍ରି ଟାଇମ୍ ସିଏ ଗୋଟେ ଟେନସନରେ ରହିଲା କି କ'ଣ ଗୋଟେ ଷ୍ଟ୍ରେସ୍ ହେଲା, ସିଏ ଦି ଚାରିଟା ବହି ଧରିବ, ପଢିବ। That is her spending of time. ଆଉ ସିଏ ଛୁଆ ବହୁତ ଭଲ ପାଏ। ସେ ଏୟାରପୋର୍ଟରେ ଥାଉ କି ରେଲୱେ ଷ୍ଟେସନରେ ଥାଉ କି କାହା ଘରକୁ ଯାଏ, ସେ ଛୁଆମାନଙ୍କ ସାଥିରେ ହିଁ ଥିବ। ଆଉ ତାର ଯାହା ଅର୍ନିଙ୍ଗସ୍ କିଛି କିଛି ସିଏ କଲେଜ ଟାଇମରେ ସିଏ ଅର୍ନ କରେ ଥ୍ରୁ କଣ୍ଟେଣ୍ଟ ରାଇଟିଂ ହଉ କି ଥ୍ରୁ ଅନଲାଇନ କ୍ଲାସେସ୍। କୋଭିଡ ଟାଇମରେ ସେ କୋଉଠିକି ଯାଇପାରିଲାନି, ତ ସିଏ ଅନଲାଇନ କ୍ଲାସେସ୍ କଲା, ଇଂଲିଶ କମ୍ୟୁନିକେସନ କି ଇଂଲିଶ କମ୍ପିଟେନ୍ସ, କନଫିଡେନ୍ସ ବିଲ୍ଡିଂ ସେ ଅନଲାଇନ କ୍ଲାସ କଲା। ସେଇଥିରୁ ସିଏ ଯାହା ଅର୍ନ କଲା, ସେଇଟା ବି ସିଏ ଦେଲା। ଆଣ୍ଡ ଦେନ୍ ସିଏ କନଫରେନ୍ସ ଗୁଡାକ ବହୁତ ଯାଏ, ମୋର ଦେନ୍ 20 କନଫରେନ୍ସ ସେ ଯାଇଛି କଲେଜ ଟାଇମରେ। ଆଉ ପ୍ରାୟ ସବୁ କନଫରେନ୍ସରେ ସେ ୱିନ୍ କରିଛି। ଡିଫରେଣ୍ଟ କଣ୍ଟ୍ରିଜର ବି ଆସିଛନ୍ତି ପାର୍ଟିସିପେଣ୍ଟସ, ଯୋଉଥିରେ ସେ ବେଷ୍ଟ ଡେଲିଗେଟ୍ ହେଇଛି, ୱିନ୍ କରିଛି ଆଉ ସେ ପ୍ରାଇଜ ମନି ପାଇଛି। ସେ ସବୁ ପ୍ରାଇଜ ମନି ବି ସେ ଡୋନେଟ୍ କରେ। ତ ଏମିତି ଟିକେ ଟିକେ ଜିନିଷ ତା ଭିତରେ ସେ ଇଣ୍ଟରେଷ୍ଟଟା ଅଛି। ଆମେ ସପୋର୍ଟ କରୁଛୁ, but that interest is there within her. ଆଉ ତା ପାପା ଡକ୍ଟର ଆଶିଷ କୁମାର ପଣ୍ଡା, ସେ ପ୍ରଫେସର ଅଛନ୍ତି, ଏଇନେ ହାଇଦ୍ରାବାଦରେ ରହନ୍ତି। ତ ସିଏ ବହୁତ ବି ସପୋର୍ଟ କରନ୍ତି ଯେ you do this, you do that, ମାନେ ଗୁଡ୍ ଥିଙ୍ଗସ୍ ଗୁଡାକ। And this is the thing, it is her interest basically. ମୁଁ କହିବି it is her interest.
Madam, ପ୍ରଥମେ ନିଜର ଇଚ୍ଛା ଶକ୍ତି ରହିବା ଦରକାର। ତେବେ ଯଦି ଦେଖିବା, ଯୋଉ ଖାଦ୍ୟ ପ୍ରସ୍ତୁତ କରିବା, ଏତେ ସାରା ଖାଇବା, ପୁଣି ତାକୁ ନେଇ ଷ୍ଟଲ ଲଗେଇବା, ମାନେ ବହୁତ ସାରା ପ୍ରୋସେସ ସେଥିରେ ଥାଏ, ଆମେ ଜାଣିଛେ। ଆପଣ ଯେତେବେଳେ ମାନେ ଆପଣ ବି ସାହାଯ୍ୟ କରନ୍ତି ରୋଷେଇରେ, କେମିତି ପସିବଲ ହେଇପାରେ ଏତେ ସବୁ କରିବା?
ଯାହା ବି କଲେ there will be troubles, hundred of troubles ସେଇଟା ରହିବ, ବହୁତ ଜିନିଷ ରହିବ, ହିକଅପ୍ସ ରହିବ। ବଟ୍ ହଁ, ସେଇଟା ସିଏ ବହୁତ ଜିନିଷ ୟୁଟ୍ୟୁବରେ ଦେଖିକି ନୂଆ କି ବି କୁକ୍ କରିଛି। ଆଉ ସିଏ କୁକିଂ ଜମା ଜାଣିନଥିଲା, କୋଭିଡ ଟାଇମରେ ସେ ଶିଖିଛି ଆଣ୍ଡ ସେ ବହୁତ ସାରା ନୂଆ ଜିନିଷ ବନେଇଛି ସେଇ ଟାଇମରେ। ଆଉ ମୋର କଥା ହେଲା, ମୁଁ ଯେହେତୁ ଗୋଟେ ସ୍କୁଲ ରନ୍ କରୁଛି, ଲିମିଟେଡ ଟାଇମ ବି ରହୁଛି, but anything for her and orphanage. So ମୁଁ ସେଥିପାଇଁ ଅର୍ଲି ଉଠେ, 3:30 4 ଓ କ୍ଲକରେ ଉଠେ କି ରାତି 2ଟାରେ ଶୁଏ। It was really for long 8 days. 10 ଡେଜ୍ର fair ଥିଲା। ଫାର୍ଷ୍ଟ 2 ଡେଜ୍ ତ ଆମକୁ ଷ୍ଟଲ୍ ମିଳିନଥିଲା, ଥର୍ଡ ଡେରୁ ଆସିଲା। And it's a new learning for her. ସେ କିଛି ନିଜକୁ ଭାବିଲାନି ଯେ ମୁଁ ବରା ସେଲ୍ କରୁଛି, ଘୁଗୁନି ସେଲ୍ କରୁଛି and people were telling her hundreds of things.
ବହୁତ ସାରା, ବହୁତ ଜଣ ମିସବିହେଭ ବି କରିଛନ୍ତି, ବହୁତ ଜଣ କିଛି ଇଏ ବି କରିଛନ୍ତି। ତ ବଟ୍ ସେ ଯେମିତି କହିଲା, "I ignore all the things because my intention is doing something good." ତ ସେ ସବୁ ଜିନିଷ ଇଗ୍ନୋର କରିକି କରିଛି। ହଁ, it was tough. ଆଉ ମତେ ସପୋର୍ଟ ଦେଇଛନ୍ତି ଆମର କ୍ୟୁଟିକେଟ୍ ସ୍କୁଲର ଆମର ଯେତେ ସପୋର୍ଟ ଷ୍ଟାଫ୍ ବି ଅଛନ୍ତି, ସିଏ ପୁରା ରହିଛନ୍ତି। ଆଉ କୁକିଂଟା ମୁଁ ନିଜେ କରେ ଆଉ ସପୋର୍ଟ ବି ଅନ୍ୟମାନେ ଦେଇଛନ୍ତି, କରିକି ନେଇଛୁ। ସିଏ ବି କରିଛି cooking, but I will appreciate, evening 5 o'clock, 4 o'clock ସୁଦ୍ଧା ସିଏ ଯାଏ। 4 ଓ କ୍ଲକ୍ ଠୁ ରାତି 10ଟା ଯାଇ ସିଏ କନଷ୍ଟାଣ୍ଟ ଠିଆ ହେଇଥାଏ। 6 ଟୁ 7 ଆୱାର୍ସ ସିଏ ଠିଆ ହେଇକି ସେତିକି ସିଏ ସେଲିଂ କରେ। ଆଣ୍ଡ ମୁଁ ଭଗବାନଙ୍କୁ ମାନେ ପ୍ରେ କରିବି, ତାକୁ ଏନର୍ଜି ଦେଇଥାନ୍ତୁ, ତାକୁ ହେଲ୍ଦି ରଖନ୍ତୁ। ସବୁ ଯୁବପିଢ଼ିକୁ, ସମସ୍ତେ ହେଲ୍ଦି ରୁହନ୍ତୁ ଆଣ୍ଡ do something good. ଆଉ ମୁଁ ଥ୍ୟାଙ୍କଫୁଲ୍ ଜଣେଇବି ମୋର ଫାଦର ଇନ୍ ଲଙ୍କୁ, ଶ୍ରୀ ଦୀନନାଥ ପଣ୍ଡା। ତାଙ୍କୁ ମୁଁ ଥ୍ୟାଙ୍କଫୁଲ୍ ଜଣେଇବି, ଯିଏକି ଆମ ଭିତରେ ଏତେ ସବୁ ଜିନିଷ ଇନଷ୍ଟଲ କରିପାରିଛନ୍ତି।
ଅନେକ ଅନେକ ଧନ୍ୟବାଦ ମ୍ୟାଡାମ। ଆପଣ ଯୋଉ କଥା କହିଲେ ଯେ ପ୍ରଥମେ ଇଚ୍ଛା ଶକ୍ତି ଥିବା ଏବଂ ତାପରେ ଆପଣ ତାଙ୍କୁ ମୋଟିଭେଟ କରେଇଛନ୍ତି ଏବଂ ଆପଣ ସାହାଯ୍ୟ କରେଇଛନ୍ତି। ନିଶ୍ଚିତ ରୂପେ ଆଶ୍ୟୁକ୍ତା ବି ମଧ୍ୟ ସେମ୍ କଥା କହୁଥିଲେ ଯେ ମୁଁ ଇଚ୍ଛା ଶକ୍ତି ଥିଲା ଏବଂ ମାମାଙ୍କର ସାହାଯ୍ୟ ମଧ୍ୟ ଥିଲା। ଏବଂ ସବୁଠୁ ବଡ କଥା ଯୋଉ କଥା କହିଲେ ଆଶ୍ୟୁକ୍ତା ଯେ ତାଙ୍କ ମା ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଅନ୍ୟ ଯୋଉ ତାଙ୍କର ଷ୍ଟାଫ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରନ୍ତି। ଏବଂ ବିଶେଷ କରି ସେ ଯୁବପିଢି ମାନଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି ଯେ ସମସ୍ତେ ଏମିତି ସାହାଯ୍ୟ କରିବା ଦରକାର। ଅନାଥ ପିଲା ହୁଅନ୍ତୁ, କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ତେବେ ଆଜି ତ ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।